ଶୀତ ଋତୁର 30ଟି କଥା ଜାଣି ରଖନ୍ତୁ। 1 ନମ୍ବର, ବର୍ଷର 12 ମାସ ଏବଂ 6 ଋତୁ। 2 ନମ୍ବର, ଶୀତ ଋତୁ ସେମାନଙ୍କ ମଧ୍ୟରୁ ଅନ୍ୟତମ। 3 ନମ୍ବର, ବର୍ଷା ଋତୁ ପରେ ଶୀତ ଋତୁ ଆସେ। 4 ନମ୍ବର, ଏହି ଋତୁରେ ଦିନ ଛୋଟ ଏବଂ ରାତି ବଡ଼ ହୋଇଥାଏ। ସକାଳୁ ଖରାରେ ବସିବାକୁ ଲୋକେ ଭଲ ପାଆନ୍ତି। 5 ନମ୍ବର, ଉତ୍ତର ଦିଗରୁ ଥଣ୍ଡା ପବନ ବହିଥାଏ। 6 ନମ୍ବର, ଏହି ଋତୁରେ ପ୍ରଚଣ୍ଡ ପରିମାଣରେ ଫଳ ଏବଂ ପନିପରିବା ମିଳିଥାଏ। 7 ନମ୍ବର, ପ୍ରଥମାଷ୍ଟମୀ, ସରସ୍ୱତୀ ପୂଜା, ମକର ସଂକ୍ରାନ୍ତି ଆଦି ପର୍ବ ଏହି ଋତୁରେ ପାଳନ କରାଯାଏ। 8 ନମ୍ବର, ଏହି ଋତୁରେ ସମସ୍ତେ ବଣଭୋଜି କରିବାକୁ ଭଲ ପାଆନ୍ତି। 9 ନମ୍ବର, ଶୀତରୁ କଷ୍ଟ ମିଳୁଥିଲେ ମଧ୍ୟ ଆମେ ଏହି ଋତୁକୁ ବହୁତ ଭଲ ପାଉ। 10 ନମ୍ବର, ଲୋକମାନେ ଗରମ ପୋଷାକ ପିନ୍ଧିବା ସହ ନିଆଁ ଜାଳନ୍ତି ଏହି ଋତୁରେ। 11 ନମ୍ବର, ଶୋଇବା ପୂର୍ବରୁ ଓଠରେ ଭେସଲିନ୍ ଲଗାଇ ଶୁଅନ୍ତୁ। ଏହାଦ୍ୱାରା ଓଠ ଶୀତ ଦିନେ ଫାଟି ନଥାଏ ଏବଂ ଓଠ କୋମଳ ହୋଇଥାଏ। 12 ନମ୍ବର, ଶୀତଦିନେ 30ରୁ 40 ମିନିଟ୍ ଏକ୍ସରସାଇଜ କରିବା ଦ୍ୱାରା ଆପଣ ସୁସ୍ଥ ରହିବେ ଏବଂ ହ୍ୟାଣ୍ଡସମ୍ ଦେଖାଯିବେ। 13 ନମ୍ବର, ଶୀତଦିନେ ସପ୍ତାହରେ 3 ଦିନ ଗାଧାନ୍ତୁ ଏବଂ ଥଣ୍ଡା ପାଣି ଗାଧାଇବା ଦ୍ୱାରା ଆପଣଙ୍କ ଦେହ ଅସୁସ୍ଥ ହେବାର ସମ୍ଭାବନା ରହିଛି। 14 ନମ୍ବର, ଶୀତଦିନେ ସୋରିଷ ତେଲର ବ୍ୟବହାର ଅଧିକରୁ ଅଧିକ କରନ୍ତୁ। 15 ନମ୍ବର, ଶୀତଦିନେ ଗରମ ପାଣି ପିଇବା ଉଚିତ। 16 ନମ୍ବର, ଶୀତଦିନେ ସ୍ୱେଟର ପିନ୍ଧିକି ଶୁଅନ୍ତୁ ନାହିଁ। 17 ନମ୍ବର, ଶୀତଦିନେ ଶୋଇଲା ବେଳେ ମୁହଁକୁ ଲୁଚେଇକି ଶୁଅନ୍ତୁ, ନଚେତ୍ ଆପଣଙ୍କ ମୁହଁ ଫାଟିଯିବାର ସମ୍ଭାବନା ରହିଛି। 18 ନମ୍ବର, ଘି କୁଆଁରୀ ରସକୁ ମାଲିସ କରନ୍ତୁ, ଏହା ଓଠ ଫାଟିବା ବନ୍ଦ ହୁଏ। 19 ନମ୍ବର, ଗଳାରେ ଇନଫେକ୍ସନ୍ ହୋଇଥିଲେ ଲୁଣ ପାଣିରେ ଟିକିଏ ହଳଦୀ ପକାଇ ଗଳ ଗଳ ଆରାମ କରନ୍ତୁ, ଆରାମ ମିଳିବ। 20 ନମ୍ବର, ଗୋଟେ ଗ୍ଲାସ୍ ଉଷୁମ ପାଣି ଏତେ ଭଲ କାର୍ଯ୍ୟ କରିଥାଏ ଯେ ଯାହା ଶରୀରର 70% ଭାଗ ଯନ୍ତ୍ରଣାରୁ ରକ୍ଷା କରିଥାଏ। ଏହି ଉଷୁମ ପାଣି ଶରୀରରେ ପେନ୍ କିଲର ଭଳି କାମ କରିଥାଏ। 21 ନମ୍ବର, ଯେଉଁମାନେ ରାତିରେ ଶୋଇବା ପୂର୍ବରୁ ପାଦରେ ତେଲ ମାଲିସ କରନ୍ତି, ସେହି ଲୋକ କମ୍ ବିମାରୀରେ ପଡ଼ିଥାନ୍ତି। 22 ନମ୍ବର, ସଜନା ଶାଗ ନିୟମିତ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ଏବଂ ଦୃଷ୍ଟି ଶକ୍ତି ବଢ଼ିଥାଏ। 23 ନମ୍ବର, ପେଟ ଯନ୍ତ୍ରଣା ହେଉଥିଲେ ଜୁଆଣି ଓ ଲୁଣ ଖାଆନ୍ତୁ, ଯନ୍ତ୍ରଣା କମିଯିବ। 24 ନମ୍ବର, ସୋରିଷ ତେଲ ସହ ରସୁଣକୁ ଫୁଟେଇ ପାଦରେ ଲଗେଇଲେ ଥଣ୍ଡାରୁ ମୁକ୍ତି ମିଳିଥାଏ। 25 ନମ୍ବର, ଶୋଇବା ପୂର୍ବରୁ ସୋରିଷ ତେଲରେ ନାଭିକୁ ମସାଜ କରନ୍ତୁ, ଗୋଡ଼ ବିନ୍ଧା ଓ ଯନ୍ତ୍ରଣାରୁ ମୁକ୍ତି ମିଳିବ। 26 ନମ୍ବର, ପ୍ରତିଦିନ କିସମିସ ଖାଇଲେ ଆପଣଙ୍କ ଓଜନ ବଢ଼ିବା ସହିତ ପେଟ ସମସ୍ୟା ଦୂର ହୋଇଥାଏ। 27 ନମ୍ବର, ଗଳାରେ ଇନଫେକ୍ସନ୍ ହୋଇଥିଲେ ଉଷୁମ ପାଣିରେ ଟିକିଏ ହଳଦୀ ଓ ଲୁଣ ପକାଇ ଗଳ ଗଳ କଲେ ଆରାମ ମିଳିଥାଏ। 28 ନମ୍ବର, କଞ୍ଚା କ୍ଷୀରରେ ଟିକିଏ ଲୁଣ ଏବଂ ଅଳ୍ପ ଲେମ୍ବୁ ରସ ମିଶାଇ ଚେହେରାରେ ମାଲିସ କଲେ ଚେହେରାରେ ଚମକ ଆସିଥାଏ। 29 ନମ୍ବର, ସକାଳୁ ଖାଲି ପେଟରେ ଭିଜା ହୋଇଥିବା ଚଣା ଖାଇଲେ ଓଜନ ଶୀଘ୍ର ବଢ଼ିଥାଏ। 30 ନମ୍ବର, ଦାନ୍ତ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଉଷୁମ ପାଣିରେ ହେଙ୍ଗୁ ପକାଇକି କୁଳୁ କରନ୍ତୁ, ଆରାମ ପାଇବେ। ଏମିତି ନୂଆ ନୂଆ ହେଲ୍ଥ ଟିପ୍ସ ଦେଖିବା ପାଇଁ ଏବଂ ନୂଆ ନୂଆ ଆଇଡ଼ିଆ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ଏହି ଚ୍ୟାନେଲରେ ପ୍ରଥମେ ଭିଡ଼ିଓ ପାଇପାରିବେ। ଧନ୍ୟବାଦ।